ଉଠ ମା, ଉଠ ମା। ସତରେ କ'ଣ ତୁ ଆଉ ଉଠିବୁନୁ? ସତରେ କ'ଣ ତୁ ମୋତେ ଆଉ କ୍ଷୀର ଦେବୁନୁ? ମା, ଏ ମା, ଉଠ ନା ମା। ମା, ଉଠି ପଡ଼ ମା, ଚାଲ ଆମେ ଘରକୁ ଯିବା। ମା, ଏ ମା, ଉଠ ମା।
ମା, ମା ଶବ୍ଦର ବର୍ଣ୍ଣନା ନାହିଁ। ମାର ଅନ୍ୟ ନାମ ତ୍ୟାଗ ଓ ବଳିଦାନ। ମା ସେ ମଣିଷ ହେଉ ବା ପ୍ରାଣୀ, ମାର ମମତା ସଭିଙ୍କ ପାଇଁ ସମାନ। ଆଉ ସେ ମାଆକୁ ଆଜି ଟାଣି ଧରୁଛି ନିରୀହ ନିଷ୍ପାପ କ'ଣ ପିଲାଟି। ଆଉ କାହିଁକି ଛାଡ଼ିପାରିବ ସେ? ସେ ବା ଜନ୍ମ କଲା ମା, ନିଜ ପେଟରୁ କେତେ କଷ୍ଟ ପାଇ ଜନ୍ମ ଦେଇଛି, କେମିତି ବା ଛାଡ଼ିବ ସେ ମାଆକୁ? ହଁ ଦର୍ଶକ ବନ୍ଧୁ, ଆପଣ ତ ଅନେକ କେମିତି ମାଆର ମମତା ଭିଡ଼ିଓ ଦେଖିଥିବେ, କିନ୍ତୁ ଆମେ ଯାହାକୁ ଦେଖାଇବୁ ଆପଣଙ୍କ ଆଖିରୁ ଲୁହ ଆସିବ ନିଶ୍ଚୟ। ନିଜ ଜନ୍ମ କଲା ମାଆର ମୃତ୍ୟୁ ପରେ କିପରି ଜାବୁଡ଼ି ଧରୁଛି କଅଁଳ ଛୁଆଟି, ଆଉ ମାଆକୁ ଛାଡ଼ିବାକୁ ନାରାଜ ସେ ନିରୀହ ନିଷ୍ପାପ କଅଁଳ ପୁଅଟି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବା ମା ମାଙ୍କଡ଼ଟି କୌଣସି କାରଣରୁ ମୃତ୍ୟୁବରଣ କରିଛି, ଆଉ ତାର କଅଁଳ ଛୁଆଟି ନିଜ ମା ପାଖରୁ କ୍ଷୀର ଖାଇବା ପାଇଁ ମାଆକୁ ଜାବୁଡ଼ି ଧରୁଛି। ହେଲେ ସେ ଜାଣିନି ତା ମା ଆଉ ତାକୁ କ୍ଷୀର ଦେବାକୁ ନାହିଁ, ସବୁଦିନ ପାଇଁ ତାକୁ ଛାଡ଼ି ଆରପାରିକୁ ଚାଲିଯାଇଛି। ଆଉ ସେ ନିରୀହ କଅଁଳ ପୁଅ ବା କେମିତି ଜାଣିବ ଏତେ ଶୀଘ୍ର ମୋତେ ଛାଡ଼ି ଏ ଦୁନିଆରୁ ଚାଲିଯିବ ମାଟି। ଯେତେ ଟାଣିଲେ ବି ମା ଉଠୁନି, ମା ଉଠୁନି କି କ୍ଷୀର ବି ଟିକେ ଦେଉନି। ଦେଖୁନାହାନ୍ତି କିପରି ମାଆକୁ ଗାତକୁ ଯାଇ ଜାବୁଡ଼ି ଧରୁଛି। ଆଉ ଏବେ ବୋଧେ ଜାଣିଗଲା ମୋ ମା ଆଉ ଏ ଦୁନିଆରେ ନାହିଁ, ମୋତେ ସବୁଦିନ ପାଇଁ ଛାଡ଼ି ଆରପାରିକୁ ଚାଲିଯାଇଛି। ଯେବେ ଜାଣୁଛି ମୋତେ କେତେ କଷ୍ଟ ସହି ଜନ୍ମ ଦେଇଥିବା ମା ଆଉ ଏ ଦୁନିଆରେ ନାହିଁ, ସେତେବେଳେ ଦେଖନ୍ତୁ ଗାତ ଭିତରେ ଜାବୁଡ଼ି ଧରି ବାହୁନି ବାହୁନି କାନ୍ଦୁଛି ସେ ପିଲାଟି। ଶେଷରେ କୁନି ଶିଶୁ ମାଙ୍କଡ଼ଟି କିପରି ଜଣେ ଲୋକ ପ୍ଲାଷ୍ଟିକ୍ ନିପୁଲରେ କ୍ଷୀର ଦେଉଛନ୍ତି, ଆଉ ମାଆର କ୍ଷୀର ଭାବି ସେ ଅନାଥ ଶିଶୁ ବି କେମିତି କ୍ଷୀରକୁ ପିଇ ଦେଉଛି। ସତରେ ଦର୍ଶକ ବନ୍ଧୁ, ଦୁନିଆରେ ସବୁଠୁ ନିସ୍ୱାର୍ଥ ସମ୍ପର୍କ ହେଉଛି ମା ଆଉ ପିଲାର ସମ୍ପର୍କ। ପିଲାବେଳେ ଆମେ ଯାହାକୁ ଏତେ ଭଲ ପାଇଥାନ୍ତି, ସେଇ ମାଆକୁ ବୃଦ୍ଧା ସମୟରେ କିପରି ହତାଦର କରନ୍ତି ପୁଅମାନେ, ଆମେ ମଧ୍ୟ ଦେଖିଛନ୍ତି। ତେବେ ଭିଡ଼ିଓ ଆମକୁ କେତେ ଶିକ୍ଷା ଦେଉଛି, ମଣିଷ ହେଇ ଆମେ କେତେ ଭୁଲ କରୁଛେ, ମାତ୍ର ଗୋଟିଏ ପଶୁ ହୋଇ ମାଆକୁ କେତେ ଭଲ ପାଉଛି ମାଙ୍କଡ଼ଟି, ଯାହା ଆମକୁ ଅନେକ ଶିକ୍ଷା ଦେଇଛି, ଯାହା ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।